Hi friends, Jay Jagannath. Welcome back to my new vlog. ତ ଆଶା କରୁଛି ଆପଣମାନେ ସବୁ ଠିକ୍ଠାକ୍ ଥିବେ। ତ ମୁଁ ବି ପୁରା ବିନ୍ଦାସ ଅଛି। ତ ଆଜି ଆମେ ଆସିଛୁ ସମବୃକ୍ଷ। ତ ଚାଲନ୍ତୁ ଦେଖିବା।
ଏବେ ଆମେ ଖାଇବୁ ଆଇସ୍କ୍ରିମ୍। ସାଙ୍ଗର ଆଇସ୍କ୍ରିମ୍ ଦୋକାନ ପାଖରେ ଆଇସ୍କ୍ରିମ୍ ତାହେଲେ ମିଳିବ ଆଜି?
ହଁ, ନିହାତି ଆସ। ଦେଖା, ଆଇସ୍କ୍ରିମ୍ ଦେଖା ନା କ'ଣ ଅଛି ଆଉ ଏଥିରେ କ'ଣ ଅଛି?
ଏଇଟା ଖା, ଭଲ କୋନ୍ ଗୁଡ଼ା।
କ'ଣ ଟଙ୍କା? କେତେ ଟଙ୍କା?
30 ଟଙ୍କା।
କ'ଣ ପୁରା ଆଇସ୍କ୍ରିମ୍ ମଜା ହଁ।
ହୁଁ।
ଏବେ ଆମେ ମେନ୍ ଗେଟ୍ ସମବୃକ୍ଷରେ, ଏଇଟା ହିଁ ଏଣ୍ଟର ଗେଟ୍। ଆଇସ୍କ୍ରିମ୍ର ମଜା ନେଇ ନେଇ ଆମେ ପୁରା ଆପଣଙ୍କୁ ଦେଖେଇବୁ ଚାରିକଡ଼ର ଭ୍ୟୁ।
ଏବେ ଆମେ ପଦଯାତ୍ରା କରି ଯାଉଛୁ ସମବୃକ୍ଷ ପାଖକୁ।
ଷ୍ଟାର୍ଟିଂରେ ଭ୍ୟୁଟା ବହୁତ ସୁନ୍ଦର ନାଇଁ?
ହଁ।
ଯେତେ ଆସିଲେ ବି ଏଠି ମାନେ ତାର ମଜା ଯେତେ ଆସିଲେ ବି ଆହୁରି ଅଲଗା ଟାଇପ୍ର ଗୋଟେ ସାଙ୍ଗ, ଅଲଗା ଟାଇପ୍ର ମଜା ହେ।
ହଁ, ପୁରା ଅଲଗା ପ୍ରକାର।
ସେଟା କହିଲି ଏତେ ଲେଟ୍ ହେଲା ରିପ୍ଲାଇଟା ପାଇଁ। ଆଉ ଷ୍ଟାର୍ଟିଂରେ ଦେଖିଲୁ ଆମେ ଗୋଟେ ଗୁମ୍ଫା ଅଛି। କ'ଣ ସେ ଗୁମ୍ଫା ଦେଖିବା। ଏଇ ଗୁମ୍ଫାଟା କିନ୍ତୁ ଆଗରୁ ମୁଁ ଦେଖିନଥିଲି। ତୁ ଦେଖିଥିଲୁ କି?
ନା।
ନା ନା। ଦେଖିପାରୁଥିବେ ଗୋଟେ ଗୁମ୍ଫା ଅଛି। ଏଇ ସାଇଡ଼ର ଭିତରକୁ ଯିବା ପାଇଁ ରାସ୍ତା ଅଛି, ବଟ୍ ଡର ଲାଗୁଛି, ଭିତରକୁ ଯିବାର ଚାନ୍ସ ହିଁ ନାହିଁ। ମୋତେ ଗୋଟେ ପିଲା ଗାଇଡ଼ କରୁଛି, ସେ ଦେଖେଇବ କି ସେ ସିକ୍ରେଟ୍ ଜାଗା। ଏଠି ଲୋକାଲ ପିଲା ଇଏ। ଦେଖିପାରୁଥିବେ, ମୁଁ ଏପଟେ ଆସିନଥିଲି। ସେ ଗୋଟେ ଛୋଟ ପିଲା, ଲୋକାଲ ପିଲା, ସେ ଗାଇଡ଼ କରୁଛି, କହୁଛି ଏପଟେ ଆସ।
ଏଇଟା ହେଲା, ଏଇଠି ଗୋଟେ ଘରଟା ଥିଲା, ଏଇଠି ସବୁ ଲୋକ ଥିଲା, ୟା ପକିଆ ମକିଆ ମରିଯାଇଛି।
ହଁ ନା?
ଏଇଥର ନି।
ଏଇଟା ସେଇ ବାବା ଯିଏ ରହୁଥିଲେ ତାଙ୍କର ନା ଏଇଟା?
ହଁ, ଏଇଟା ତାଙ୍କ ଘରଟା। ଏ ସବୁ ଆଡ଼େ ଅଛି ଫୁଲ ମୂଲ, ଏ ପୁରା ଫୁଲ ମୂଲ ସବୁ। ଟିକେ ମକର ବେଳକୁ ଆଇବ, ଏଇଟା କେତେ ସୁନ୍ଦର ଦେଖାଯିବ। ଏଇଟା ପୁରା ଫୁଲ, ସବୁ ଲୋକ ଫୁଲ।
ବାବା ମରିଯାଇଛନ୍ତି, କିନ୍ତୁ ଏଗୁଡ଼ା ସବୁ ତାଙ୍କ ଇଏ ଲଗେଇ ଦେଇଥିଲେ ନା?
ହଁ, ଏଇଟା କିନ୍ତୁ ତାଙ୍କ ଜାଗାଟା। ଏ ଦିଟା ଘର କରିଦେଇଥିଲେ, ଦିଟାରୁ ଗୋଟେ ଭାଙ୍ଗିଗଲା, ଆଉ ଗୋଟେ ଏଇଠି ପୁଡ଼ି ହେଇଗଲା ପୁରା ଗଛ। ଏଇଠି ମାନେ ଏପଟେ ନିଆଁ ଏଇଠି ତିଆରି ସେକି ହଉଥିଲା, ତ ନାଗିଗଲା, ଲୁଗାଟାରେ ପୁଡ଼ି ହେଇଗଲା।
ବାବା କ'ଣ ପୋଡ଼ି ହେଇକି ମରିଲେ ନା?
ହଁ।
ହୁଁ ହୁଁ ଦେଖୁଥିବେ ଗୋଟେ ୟୁନିକ୍ ଟାଇପ୍ର ଦୋକାନ, କଲର୍ ମଡ଼ିଫିକେସନ୍ ମସ୍ତ ହେଇଛି।
କଇଁଚ।
କଇଁଚ ଦେଖୁଥିବେ, ରେଷ୍ଟ କରିବା ପାଇଁ ସିଟ୍ ବି ଅଛି। ବଢ଼ିଆ ଡିଜାଇନ୍ ହେଇଛି। ଏ କଇଁଚଟା ଖାଲି ମୋତେ ଅନେଇଛି ନା କ'ଣ ଆଉ ନା ତତେ ଅନେଇଛି? ଦୁଇ ଜଣ ସାରକୁ ଅନେଇଛି। ପାର୍କ ଏବେ କ୍ଲୋଜ୍ ଅଛି। ପାର୍କର ବି ହାଲତ ଏତେଟା ଠିକ୍ ନାହିଁ, ଯେହେତୁ କ୍ଲୋଜ୍ଡ ଅଛି। ତଥାପି ବାହାର ପଟୁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ଦେଖୁଥିବେ।
ବେଶୀ ବଡ଼ ନୁହେଁ, ତଥାପି ଆକର୍ଷଣୀୟ।
ଆସନ୍ତୁ ଟିକେ ପଚାରିକି ବୁଝିବା ସମୃକ୍ଷର ସବୁ ସେବାୟତଙ୍କ ଠାରୁ।
ଚାଲନ୍ତୁ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ଗୌରଚନ୍ଦ୍ର ଗିରି।
ଗୌରଚନ୍ଦ୍ର ଗିରି। ତ ଆପଣ ଏଠି ସେବାୟତ ଅଛନ୍ତି?
ଏଠି ମୋ ମଠରେ ଆଜିକି 12 ବର୍ଷ ମଧ୍ୟ ହେଲାଣି। ବାସୁଦେବଙ୍କୁ ନିଜେ ଭଗବାନ ନାରାୟଣ ତାଙ୍କର ରାନ୍ଧା ବଢ଼ା କରିକି ତାଙ୍କୁ ସେବା କରୁଛି ଆଉ।
ଆଚ୍ଛା, ଆପଣ କହିପାରିବେ କି ଏଇଟା ଆପଣଙ୍କର ମାନେ ଆର ଯେଉଁ ମେଳାଟା ବସେ, ବଡ଼ ପୂଜା କେବେ ହୁଏ?
ବଡ଼ ପୂଜା ହୁଏ ଜାନୁଆରୀ 26। ସଂକ୍ରାନ୍ତି।
ସଂକ୍ରାନ୍ତିରେ। ଆଉ ମକର ମେଳାଟା, ମକର ମେଳା ବି ହୁଏ ପରା?
ହଁ, ମକର ମେଳା 15 ଦିନ ବସିବ।
ହୁଁ ହୁଁ ତ ଆ ବିଷୟରେ ଟିକେ କିଛି ଆମକୁ ତଥ୍ୟ ଦିଅନ୍ତୁ ଯେ କ'ଣ କ'ଣ ଏଠି ରହସ୍ୟ କ'ଣ ରହିଛି?
ଏଠି ରହସ୍ୟ ମାନେ ଏଠି ତାଙ୍କର ଅର୍ଜୁନଙ୍କର ପାଞ୍ଚ ଭାଇ, ଏଟା ହେଲା ଅଜ୍ଞାନ ବନବାସ। ଏଇ ଅଜ୍ଞାନ ବନବାସରେ ଅସ୍ତ୍ର ଶସ୍ତ୍ର ଲୁଚେଇ କପ୍ତିପଦା ହେଉଛି ବିରାଟ ପାଟ ରଜା। ସେଠି ଯାଇକି ଛଦ୍ମବେଶରେ କିଛି ଦିନ ରହିଲେ କପ୍ତିପଦା। କପ୍ତିପଦାରେ କିଛି ଛଦ୍ମବେଶରେ କିଛି ଦିନ ରହିଲେ। ଅର୍ଜୁନ ଟ୍ୟୁସନ ମାଷ୍ଟର କରେ, ଆଉ ରାଣୀ ଦ୍ରୌପଦୀ ସିଏ ରାଣୀମାନଙ୍କର ମଥା କାଙ୍କେ।
ହୁଁ ହୁଁ
ଆଉ ଏଇ ଆଉ ତିନି ଭାଇ ସିଏ ଘାସ କିଏ କାଟେ, କିଏ ଗୁରୁ ହେପାୟତ କରେ। ଏଇରକମ କିଛି ଛଦ୍ମବେଶରେ କିଛି ଦିନ ତାଙ୍କର ସେଇଠି ବିତିଗଲା।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଏଠି ପଞ୍ଚୁ ପାଣ୍ଡବ କ'ଣ ପାଇଁ ରହିଥିଲେ?
ରହିଥିଲେ ଯେ ତାଙ୍କର ଏଠି କାହାଣୀ ଅଛି, କହିଲେ ଏଇନା ସରିବନି। ସିଏ ଏଠି ରହିଥିଲେ ଯେ ସେଇ ତାଙ୍କର ଗୋଟେ ତାଙ୍କୁ କହିଲେ ପଞ୍ଚୁ ପାଣ୍ଡବଙ୍କୁ ସେଇ 99 ଭାଇ ପଣ୍ଡୁ ରଜାର ପୁଅ କହିଲେ ତାଙ୍କୁ ଛୁଞ୍ଚି ଉପରେ ଭୂମି ଦିଆଯିବନି।
ଆଚ୍ଛା ଆଚ୍ଛା
ତା ସେଇ ପଶା ଖେଳ ହେଲା, ପଶା ଖେଳରେ ବି ପାଞ୍ଚ ଭାଇ ହାରିଲେ। ଦ୍ରୌପଦୀକି ବସେଇଲେ, ଦ୍ରୌପଦୀ ବି ହାରିଲା। ତେବେ ବସ୍ତ୍ର ହରଣ ହେଲା। ବସ୍ତ୍ର ଯେତେ ଟାଣୁଛନ୍ତି ସେତେ ବାହାରୁଛି, ଯେତେ ଟାଣୁଛନ୍ତି ସେତେ ବାହାରୁଛି। ତେବେ ବି ଉଲ୍ଲଂଘନ କରିପାରିଲେ ନାହିଁ ଦ୍ରୌପଦୀ। ଶେଷରେ କହିଲେ ତୁମେ 14 ବର୍ଷ ବନବାସ। ଆସିକି ଏଠି 14 ବର୍ଷ ବନବାସ ରହିଛନ୍ତି।
ଏଇ ସମରୀଖାରେ?
ଏ ସମୟରେ।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଆଉ ଭଗବାନଙ୍କର ଏକସ୍ଥଳୀ ଜାଗା। ଭଗବାନ ନିଜ ପାଦରେ ଚାଲିକିରି କପ୍ତିପଦା ବିରାଟ ପାଟର ଯାହାଟି ରହିକି କନକପଦାରେ ଯୁଦ୍ଧ କରିଥିଲେ ଗୋଟେ
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ଏଠି କୋଉ କୋଉ ଠାକୁର ସ୍ଥାପିତ କରାହେଇଛି?
ଏଠି ଠାକୁର ସ୍ଥାପିତ କରାହେଇଛି ବିରାଟେଶ୍ୱର ମହାଦେବ ଆଉ ଶିବ ମୂର୍ତ୍ତି ଆଉ ଏଇ ଅର୍ଜୁନ ପାଞ୍ଚ ଭାଇଙ୍କର ମୂର୍ତ୍ତି ଆଉ ହନୁମାନ ମୂର୍ତ୍ତି, ଏଇରକମ ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ହେଇଛି ଆଉ।
ହୁଁ ହୁଁ ଆଚ୍ଛା, କେତେ ପାଉଚ ଅଛି ପାଖାପାଖି?
ପାଉଚ ସେଇ 61 କି 62 ଅଛି ଆଉ।
ହୁଁ ହୁଁ
ବର୍ତ୍ତମାନ ମୁଁ ଉପରକୁ ଯିବି, ସମରୀଖ ଉପରକୁ ପାହାଚ ଚଢ଼ି। ଆଉ ଆପଣମାନେ ତ ସେବାୟତଙ୍କ ଠାରୁ ଶୁଣିଲେ ଆପଣମାନେ। ତ ଏବେ ମୁଁ ଯିବି ଉପରକୁ। ଚପଲ ରଖି ମୋତେ ଏଇଠୁ ଯାଇତେ ପଡ଼ିବ ଉପରକୁ। ଏଇଟା ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପୁରା ମସ୍ତ ଫେମସ୍ ଜାଗା। ତ ଚାଲନ୍ତୁ ଉପରକୁ ଦେଖିବା ପୁରା ଟୋଟାଲ୍ ନଜାରା। ଷ୍ଟାର୍ଟିଂରେ ପଞ୍ଚୁ ପାଣ୍ଡବଙ୍କର ଏଇଠି ମୂର୍ତ୍ତି ବି ରହିଛି, ଦେଖିପାରୁଥିବେ ଆପଣମାନେ। ନୂଆ ମନ୍ଦିର ଗୋଟେ କାମ ଚାଲିଛି। ବୁଲାବୁଲି ମୋର ସରିଯାଇଛି, ଏବେ ଯିବି ଘରକୁ। ବହୁତ ଉଞ୍ଚା ପାହାଡ଼।
ଦେଖିବାକୁ ଗଲେ ଏଇଭଳିଆ ଆଧ୍ୟାତ୍ମିକ ଜାଗାର ବହୁତ ସାରା ରହସ୍ୟ ଥାଏ। ଯେତେ ବି ଆପଣ ପଚାରି ବୁଝିବେ, କିଛି ନା କିଛି ପ୍ରତ୍ୟେକ ଥର କିଛି ନା କିଛି ନୂଆ ଆପଣଙ୍କୁ ଜାଣିବାକୁ ମିଳିବ, କିଛି ଶୁଣିବାକୁ ମିଳିବ। ତ ଆପଣମାନେ ତ ଜାଣିଥିବେ ସମୁଖ କେଉଁଠି। ଯେଉଁମାନେ ବି ନ ଜାଣିଛନ୍ତି, ମୁଁ କହିଦେଉଛି, ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କପ୍ତିପଦା ବ୍ଲକ ମାର୍କେଟରୁ, କପ୍ତିପଦା ମାର୍କେଟରୁ ପ୍ରାୟତଃ 16 କିଲୋମିଟର ଦୂରରେ ଅଛି ଏଇ ପ୍ଲେସ୍ଟା। ତ ଆପଣ ନିହାତି ଭିଜିଟ୍ କରିବେ ଏଇଠି।
ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ଟା ନିହାତି ଦବେଇବେ। ସମସ୍ତେ ସୁସ୍ଥ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ, ନିଜ ନିଜ ଫ୍ୟାମିଲିଙ୍କ ସହିତ ଖୁସିରେ ରୁହନ୍ତୁ। Bye bye.